କୁଆଡ଼େ ଚାଲିଗଲା ପୁଅ? କେତେ ଖୋଜା ହେଲାଣି, ହେଲେ ମିଳୁନି ପୁଅର ପତା। କ'ଣ କିଛି ଆଉ ହେଇଗଲାନି ତ? ପୁଅର ଆଉ କେହି କିଛି କ୍ଷତି କରିଦେଇନାହାନ୍ତି ତ? ପୁଅ ଠିକ୍ ଅଛି ତ? କୁଆଡ଼େ ଏମିତି ଚାଲିଗଲା? ପୁଅ ତ ସ୍କୁଲରୁ ଫେରି ଘରକୁ ଯାଇଥାନ୍ତା, ହେଲେ କାଇଁ ପୁଅ? ଏବେ ସୁଦ୍ଧା କିଛି ବି ମିଳୁନି ଖୋଜ ଖବର। ପୁଅ ମିଳୁନି, ହେଲେ ରାସ୍ତା କଡ଼ରେ ଥୁଆ ହୋଇଛି ପୁଅର ସାଇକେଲ ଏବଂ ବ୍ୟାଗ୍, ଯାହାକୁ ଦେଖି ସନ୍ଦେହ ଆହୁରି ବଢ଼ି ବଢ଼ି ଚାଲିଛି। ଯେଉଁ ସାଇକେଲକୁ ନେଇ ପୁଅ ସ୍କୁଲ ଯାଏ, ସେଇ ସାଇକେଲ ତ ଏଇଠି ଥୁଆ ହୋଇଛି। ଯେଉଁ ବ୍ୟାଗ୍ ଧରି ସେ ପାଠ ପଢ଼ିବାକୁ ଯାଏ, ସେ ବ୍ୟାଗ୍ ବି ସାଇକେଲରେ ଥୁଆ ହୋଇଛି। ହେଲେ ପୁଅର କୌଣସି ଖବର ନାହିଁ। ହଁ ଆଜ୍ଞା, ନିଖୋଜ ହୋଇଛନ୍ତି ଦଶମ ଶ୍ରେଣୀର ଛାତ୍ର ସାଇ ପ୍ରକାଶ ନାୟକ। ବନ୍ତ ସ୍ଥିତ ଚାରୁଚନ୍ଦ୍ର ଇଂଲିଶ ମିଡିୟମ ସ୍କୁଲର ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି ସାଇ ପ୍ରକାଶ। ଛାତ୍ରଙ୍କ ଘର ବନ୍ତ ଥାନା ଅଧୀନ ଭଣ୍ଡାରଗଡ଼ିଆ ଗାଁରେ। ହେଲେ ସାଇ ପ୍ରକାଶ ଜାମିତିରା ଛକରେ ଥିବା ନିଜର ସମ୍ପର୍କୀୟଙ୍କ ଘରେ ରହିବା ସହ ବନ୍ତ ଚାରୁଚନ୍ଦ୍ର ଇଂଲିଶ ମିଡିୟମ ସ୍କୁଲକୁ ପାଠ ପଢ଼ିବାକୁ ଯାଆନ୍ତି। ହେଲେ ପ୍ରତି ଶନିବାର ସେ ନିଜ ଘରକୁ ବୁଲି ଯାଆନ୍ତି। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଗତ ଶନିବାର ନିଜ ଘର ଭଣ୍ଡାରଗଡ଼ିଆକୁ ଯାଇ ଆଜି ଘରୁ ବାହାରି ଆସି ସ୍କୁଲରେ କୋଚିଂ ସାରିଥିଲେ। ତାପରେ ସମ୍ପର୍କୀୟଙ୍କ ଘରକୁ ଯିବା କଥା, ହେଲେ ସେ ସେଠାକୁ ନ ଆସି 2 କିଲୋମିଟର ଆଗକୁ ଭଦ୍ରକ ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥର ଚାଇଁପୁର ଛକ ନିକଟରେ ଛିଡ଼ା ହୋଇଛି ତାଙ୍କ ସାଇକେଲ ଓ ବ୍ୟାଗ୍। ଛାତ୍ର ଜଣଙ୍କର ବ୍ୟାଗ୍ ଏବଂ ସାଇକେଲ ଥିବାବେଳେ ସେ କେଉଁଆଡ଼େ ନିଖୋଜ ହୋଇଥିବା କୁହାଯାଉଛି। ଖବର ପାଇ ଘଟଣାସ୍ଥଳରେ ବନ୍ତ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋଜାଖୋଜି ଜାରି ରହିଛି, ହେଲେ ଏବେ ସୁଦ୍ଧା ମିଳୁନି ପୁଅର କୌଣସି ବି ପତା। ତେବେ ତାଙ୍କ ବାପାଙ୍କ କହିବା କଥା ଯେ ତାଙ୍କର କୌଣସି ଶତ୍ରୁତା ନାହିଁ କାହା ସହିତ। ପୁଅକୁ କିଏ ଓ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଅପହରଣ କରିଛି ନା ତାଙ୍କ ସହ କିଛି ଅଘଟଣ ଘଟିଛି, ସେସବୁ ଏବେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ପର୍ଯ୍ୟନ୍ତ ପୁଅର ପତା ମିଳୁନି, ହେଲେ ଏବେ ବି ଛିଡ଼ା ହୋଇଛି ପୁଅ ସାଇ ପ୍ରକାଶର ସାଇକେଲ ଆଉ ବ୍ୟାଗ୍। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।